Hiranya. Welcome to Sure Success Residential Institute YouTube channel. ପିଲାମାନେ, ଆମେ ଗତ କ୍ଲାସ୍ରେ ଦଶମ ଶ୍ରେଣୀର ଯେଉଁ ଜୀବବିଜ୍ଞାନ ଆଲୋଚନା କରିଥିଲେ, ଆଲୋକ ଶ୍ଳେଷଣ, ତାପରେ ତୁମର ଆଧାର ସଂସ୍ଥା ଏବଂ ଯେଉଁ ଶେଷ ଆମର ପଢ଼ିଥିଲେ ପ୍ରକ୍ରିୟା, ଏ ଯେଉଁ ଫଣ୍ଡାମେଣ୍ଟାଲ ଆମ ଜିନିଷ ଯାଇଥିଲା। ବର୍ତ୍ତମାନ ଦେଖ ପିଲାମାନେ, ଆଜି ପଢ଼ିବା ଲାଇଟ୍ ରିଆକ୍ସନ୍, ଯିଏକି ଆଲୋକ ଶ୍ଳେଷଣର ପ୍ରଥମ ପ୍ରକ୍ରିୟା ଯେ ହେଉଛି ଆଲୋକ ପ୍ରକ୍ରିୟା। ସେଇଟା କେମିତି କ'ଣ ହେଉଛି ସେ ପ୍ରକ୍ରିୟାଟା ଆଉ ତାର ଟୋଟାଲ ଡିଟେଲ୍ସ ଆମେ ପୁରା ଚିତ୍ର ମାଧ୍ୟମରେ ବୁଝିବା ଆଉ ଜାଣିବା। ଏଇ ମହତ୍ଵ ପ୍ରକ୍ରିୟା ଯେଉଁଟାକି ଆଲୋକ ପ୍ରକ୍ରିୟା ମୁଁ ତୁମକୁ କହୁଥିଲି, ସେଇ ପ୍ରକ୍ରିୟାଟା କେମିତି ହେଉଛି, ଏଇଟା +2 ଲେବୁଲ୍ ପାଇଁ, +3 ଲେବୁଲ୍ ସମସ୍ତେ ଦିଗ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବା। ଯଦି ମାଟ୍ରିକ ପରେ ତୁମେ +2ରେ ବାୟୋଲୋଜି ରଖ, ନିଶ୍ଚିତ ତୁମକୁ ସହଜ ହେବ। ଦେଖ ପିଲାମାନେ, କେମିତି ବର୍ତ୍ତମାନ ଆମେ ଆରମ୍ଭ କରିବା ଲାଇଟ୍ ରିଆକ୍ସନ୍। ଦେଖ ପିଲାମାନେ।
ପିଲାମାନେ ଦେଖ, ଆମେ ବର୍ତ୍ତମାନ ଆରମ୍ଭ କରିବା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା। ତାହେଲେ ଏହି ଆଲୋକ ଶ୍ଳେଷଣ ଯେଉଁ ଆମର ପୂର୍ବରୁ ପଢ଼ିଥିଲେ, ଯେଉଁ ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗ୍ଲୁକୋଜ ପ୍ରସ୍ତୁତ କରିଥାନ୍ତି। ତ ଦେଖିବା ସେ ଗ୍ଲୁକୋଜ କିପରି ପ୍ରସ୍ତୁତ କରାଯାଉଛି। ନାଇଁ ପିଲାମାନେ, ଦେଖ କେତେ ଇମ୍ପୋର୍ଟାଣ୍ଟ। ଆମେ ପଢ଼ିଲେ ଆଗେ ଜାଣିନଥିଲେ ପୋଷଣ କ'ଣ, କିନ୍ତୁ ଆଜି ଆସି ଆମେ କେଉଁ ଜାଗାରେ ପହଞ୍ଚିଲେଣି ପିଲା। ଦେଖ, ଧୀରେ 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 ପଢ଼ି ପଢ଼ିକା ଉଦ୍ଭିଦ ଭିତରକୁ ଆମେ ପଶି ପଶିକା ଗଲେଣି। ନାହିଁ, ଆଜି ପ୍ରଥମେ ଆମେ ପଢ଼ିବା ଯେଉଁ ଗ୍ଲୁକୋଜ ପ୍ରସ୍ତୁତ କରୁଛନ୍ତି ସେ କେମିତି ପ୍ରସ୍ତୁତ କରୁଛନ୍ତି। ତାହେଲେ ସାଇଣ୍ଟିଷ୍ଟ ମତ ଦେଇଥିଲେ ଯେ ଉଦ୍ଭିଦ ହେଉଛି କ'ଣ? ଫ୍ରେଡରିକ୍ ବ୍ଲାକମ୍ୟାନ୍ କ'ଣ କହିଥିଲେ ଯେ ଉଦ୍ଭିଦ ଆଲୋକ ଶ୍ଳେଷଣ କରୁଛି ଦୁଇ ପ୍ରକାର ପ୍ରକ୍ରିୟାକୁ ନେଇ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ତ ଆମେ ଆଜି ସେଇ ଆଲୋକ ପ୍ରକ୍ରିୟାଟାକୁ ଆରମ୍ଭ କରିବା। ତାହେଲେ ଏହି ଆଲୋକ ପ୍ରକ୍ରିୟା ଉଦ୍ଭିଦର କେଉଁ ଜାଗାରେ ହେଉଛି ତାକୁ ଆମେ ବର୍ତ୍ତମାନ ଦେଖିବା। ମୁଁ ପୂର୍ବ ଭିଡ଼ିଓରେ ତାକୁ ସବୁ କହିଥିଲି ଏବଂ ବର୍ତ୍ତମାନ ତାକୁ ଆଉଥରେ ଟିକେ ରିଭାଇଜ୍ କରିକିରି ବର୍ତ୍ତମାନ ସେଇ ଜାଗାରେ ଆମେ ଆଲୋକ ପ୍ରକ୍ରିୟାଟା କେମିତି ହେଉଛି ଆରମ୍ଭ କରିବା। ଦେଖ ପିଲାମାନେ, ଇଏ ହେଉଛି ଉଦ୍ଭିଦର ଗୋଟିଏ କଟାପତ୍ର। ସେ କଟାପତ୍ରକୁ ଆମେ କିଛି ଏରିଆକୁ କ'ଣ କରିଥିଲେ ନା ମାଇକ୍ରୋସ୍କୋପି କରି ଦେଖିଥିଲେ ସେ କେମିତି ହେଇଥିଲା, ତା ଭିତରେ କ'ଣ କ'ଣ ଅଛି। ଉଦ୍ଭିଦର ସବୁଜ ପତ୍ର ଅନ୍ତର୍ଗଠନ ଆମେ ପଢ଼ିଥିଲେ, ଦୁଇ ପ୍ରକାର ଟିସ୍ୟୁ ନେଇ ଗଠିତ, ଗୋଟେ ହେଉଛି ପାଲିସେଡ୍ ପାରେନକାଇମା ଟିସ୍ୟୁ ଆଉ ଗୋଟେ ହେଉଛି ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ତ ସେ ଟିସ୍ୟୁ କେମିତି ଦେଖାଯାଉଥିଲା ତୁମକୁ କହିଥିଲି ପୂର୍ବ ଭିଡ଼ିଓ, ବର୍ତ୍ତମାନ ତୁମେ ଆଉଥରେ ତାକୁ ଦେଖିନିଅ। ପିଲାମାନେ ଦେଖ, ସେ ହେଉଛି ପାଲିସେଡ୍ ପାରେନକାଇମା ଟିସ୍ୟୁ ଆଉ ଗୋଟେ ହେଉଛି ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ପ୍ରତ୍ୟେକ ଟିସ୍ୟୁରେ ଦେଖ ଛୋଟ ଛୋଟ ବୃତ୍ତ ଭଳି ବା ବିନ୍ଦୁ ଭଳି ରହିଛି, ତାକୁ ଆମେ କହିଥିଲେ କ୍ଲୋରୋପ୍ଲାଷ୍ଟ ବା କହିଥିଲେ ସଂସ୍ଥା। ତାହେଲେ ସେ ସଂସ୍ଥା ଗୁଡ଼ିକ ଭିତରେ ଆମର ଆଲୋକ ପ୍ରକ୍ରିୟାରେ କେଉଁ ସଂସ୍ଥା ବ୍ୟବହୃତ ହେଉଛି ତାକୁ ଆମେ ଦେଖିବା। ଦେଖ, ସେ କ୍ଲୋରୋପ୍ଲାଷ୍ଟ ଭିତରକୁ ଆଉଥରେ ଟିକେ ମାଇକ୍ରୋସ୍କୋପ୍ କରିବା, ଦେଖିବା ତା ଭିତରେ କ'ଣ ଥିଲା। ତାକୁ ବି ଆଉଥରେ ପୂର୍ବ ଭିଡ଼ିଓ ଦେଖେଇଥିଲି, ଏବେ ବି ଆଉଥରେ ଟିକେ ଦେଖିଦିଅ। ପିଲାମାନେ ଦେଖ, ବର୍ତ୍ତମାନ ଆମର କ'ଣ ହେଲା ନା ସେଇ ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ରହିଛି ନା ଥାଇଲାକଏଡ଼ ଅଛି, ଷ୍ଟ୍ରୋମା ଅଛି, ଗ୍ରାନା ଅଛି। ତାହେଲେ ଆମେ କ'ଣ କରିତେ ପୂର୍ବ କହିଥିଲି ଗ୍ରାନା କ'ଣ, ଷ୍ଟ୍ରୋମା କାହାକୁ କହିବା, କ'ଣ ସବୁ ଡେଫିନେସନ୍ ବୁଝେଇଥିଲି। ବର୍ତ୍ତମାନ ଦେଖ, ଆମର ଆଲୋକ ପ୍ରକ୍ରିୟା ଦରକାର କେଉଁଥିରେ ନା ଏଇ ଥାଇଲାକଏଡ଼ ଭିତରେ ହେଉଛି। ତାହେଲେ ଥାଇଲାକଏଡ଼ର କେଉଁ ଜାଗାରେ ହେଉଛି ତାକୁ ବି ଆମେ ଆଉଥରେ ଦେଖିଦେବା। ଥାଇଲାକଏଡ଼ ଭିତରେ କେଉଁ ଜାଗାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ଦେଖ ପିଲାମାନେ ଦେଖ, ସେଇ ଆମେ ଥାଇଲାକଏଡ଼କୁ ଯଦି ବଡ଼ କରି ଦେଖିବା ତାହେଲେ ସେ ଏଇଭଳି ଦେଖାଯିବ। ଭିତର ସ୍ଥାନ କହିଥିଲେ ଫାଙ୍କା, ଯେମିତି ୱାସର ନଟ୍କୁ ଥାକ ଥାକ କରି ଥୋଇଲେ ମଝିଟା ଯେଉଁ ଫାଙ୍କା ରହେ ସେଇଟା ସ୍ତୋମ ଦେଇକିରି ସ୍ତୋମ ସହିତ ସଂଯୁକ୍ତ ଥାଏ, ଯାହାକି ବାୟୁମଣ୍ଡଳକୁ ଅମ୍ଳଜାନ ନିର୍ଗତ ହୁଏ, କହିଥିଲି ପୂର୍ବ ଭିଡ଼ିଓରେ। ଇଏ ବି ସେଇଆ ଅଛି ପିଲାମାନେ ଦେଖ। ତାହେଲେ ଏଇ ଯେଉଁ ଥାଇଲାକଏଡ଼ ଦେଖ, ଦୁଇ ଝିଲ୍ଲି ବିଶିଷ୍ଟ, ଗୋଟେ ହେଉଛି ଅନ୍ତଃସ୍ତର ଆଉ ଗୋଟେ ବାହ୍ୟସ୍ତର। ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ କରି ବୁଝେଇଛି ପିଲାମାନେ। ଯେହେତୁ ଆମେ ଲଙ୍ଗ କୋଶ୍ଚିନ୍ ପଢ଼ିବାକୁ ଯାଉଛେ, ଟିକେ ଆକୁ ଥରେ ଥରେ ବୁଝିଦିଅ ପିଲାମାନେ। ତାହେଲେ ଏଇ ଯେଉଁ ଥାଇଲାକଏଡ଼ ଝିଲ୍ଲି ଭିତରେ ହିଁ ଆମର ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା, ସରି, ଆଲୋକ ପ୍ରକ୍ରିୟା ହିଁ କେବଳ ସମ୍ପାଦିତ ହୁଏ, କେବଳ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ। ତାହେଲେ ଏଇ ଝିଲ୍ଲିଟାକୁ ଆମେ ବଡ଼ କରି ଦେଖିବା କେମିତି ସେ ପ୍ରକ୍ରିୟାଟା ହେଉଛି, ଉଦ୍ଭିଦରେ ଆଲୋକ ପ୍ରକ୍ରିୟାଟି ହେଉଛି, ତାକୁ ଆମେ ଦେଖିବା କେମିତି ହେଉଛି। ଦେଖ ପିଲାମାନେ, ସେଇଆକୁ ଆମେ ବଡ଼ କରି ଟିକେ ଦେଖିବା। ପିଲାମାନେ ଦେଖ, ଇଏ ହେଉଛି ଥାଇଲାକଏଡ଼ ଝିଲ୍ଲିକୁ ଆମେ ବଡ଼ କରି ଦେଖିଲେ ଏଇଭଳି ଦେଖାଯିବ। ତାହେଲେ ଦେଖ, ଥାଇଲାକଏଡ଼ ଝିଲ୍ଲି ହେଉଛି ଦୁଇ ସ୍ତର ବିଶିଷ୍ଟ ଅଛି। ଦେଖ, ଦୁଇ ସ୍ତର ଏଇଟା ରହିଛି ନାଇଁ ପିଲା? ତାହେଲେ ଏଇ ଝିଲ୍ଲି ଭିତରେ ହିଁ ଆମର ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ତାହେଲେ ଆଲୋକ ପ୍ରକ୍ରିୟା ଯେତେବେଳେ ହେଉଛି, ଆମେ ଯେତେବେଳେ ଯେକୌଣସି ଗୋଟେ ପିଲାମାନେ ମନେ ରଖ ପ୍ରତିକ୍ରିୟା କରୁଛେ, ତାର ଶେଷ ଉତ୍ପାଦ ବାହାରୁଛି। ତାହେଲେ ଯେଉଁ ଆଲୋକ ପ୍ରକ୍ରିୟା ଉଦ୍ଭିଦ ପତ୍ରରେ କେଉଁ କାର୍ଯ୍ୟ କରେ? ଆଲୋକ ପ୍ରକ୍ରିୟା ମନେ ରଖିବ ପିଲାମାନେ, ମୁଁ ଗୋଟେ କଥା କହୁଛି, ଆମର ଘରର କଥା ନେଇକରି କହୁଛି, ତୁମେମାନେ ମନେ ରଖିବ। ଆମ ଓଡ଼ିଆ ପରମ୍ପରା ହିସାବରେ ଆମେ କହିବା, ଯଦି ଘରରେ ଦୁଇଟି ବୋହୂ ଥାଆନ୍ତି ତାହେଲେ ବଡ଼ ବୋହୂର କାର୍ଯ୍ୟ ହେଉଛି କ'ଣ? ଆମର ପରିବା ପତ୍ର କାଟି କୁଟିକିରି କାହାକୁ? ସାନ ବୋହୂକୁ ଦେବ, ସାନ ବୋହୂ ତାକୁ ରୋଷେଇ କରିବ। ତ ସେଇଭଳି ଆମେ ବୁଝିପାରିବା, ଯଦି ଆଲୋକ ଶ୍ଳେଷଣ ଗୋଟେ ଘର ହେଉଛି, ତା ଘର ଭିତରେ କ'ଣ ରହିଲା ନା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ କରେ ନା ବଡ଼ ବୋହୂର କାର୍ଯ୍ୟ ସମ୍ପାଦନ କରେ। ଅର୍ଥାତ ସେ କ'ଣ କରିବ? ଆଲୋକ ପ୍ରକ୍ରିୟା କିଛି ଶକ୍ତି ଯେଉଁଟାକି ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି କରିଦେବ। ସେଇ ଶକ୍ତି ବଳରେ ଅନ୍ଧକାର ପ୍ରକ୍ରିୟା ଯିଏକି ସାନ ବୋହୂ ତାକୁ ନେଇ ରୋଷେଇ କରିବ ବା ଗ୍ଲୁକୋଜ୍ ଖାଦ୍ୟ ପ୍ରସ୍ତୁତ କରିବ। ପିଲାମାନେ ବୁଝିପାରିଲ? ତାହେଲେ ରୋଷେଇ କାର୍ଯ୍ୟ ସମ୍ପାଦନ କରୁଛି କିଏ? ସାନ ବୋହୂ। ଇଏ ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି କରିଦେଲେ, ଅର୍ଥାତ ବଡ଼ ବୋହୂ ଯଦି ପରିବାପତ୍ର କାଟିକିରି ଦିଏ, ସାନ ବୋହୂ ତାକୁ ରୋଷେଇ କରେ। ନାହିଁ ପିଲାମାନେ, ଆମ ପରମ୍ପରା ହିସାବରେ ସେଇଆକୁ ଆମେ ବୁଝିବା। ତାହେଲେ ଦେଖ ପିଲାମାନେ, କ'ଣ ହେଇଛି ନା ଏଠି ସେଇଭଳି ଘଟଣା ଘଟୁଛି। ଆଲୋକ ପ୍ରକ୍ରିୟା କ'ଣ କରିବ? ତାର ମୁଖ୍ୟ କାର୍ଯ୍ୟ ହେଉଛି ଆଲୋକ ଶ୍ଳେଷଣର ଶକ୍ତି କହିଲେ ଉଚ୍ଚ ଶକ୍ତି ସମ୍ପନ୍ନ ଦୁଇଟା ଗଠନ କରିବ। ତାହେଲେ ଦେଖିବା ସେ ଉଚ୍ଚ ଶକ୍ତି ସମ୍ପନ୍ନ କିପରି ଆଲୋକ ପ୍ରକ୍ରିୟାରେ ତିଆରି ହେଉଛି। ତାହେଲେ ମୁଖ୍ୟ ଜିନିଷ ହେଉଛି ଆମର କ'ଣ ପିଲାମାନେ ବୁଝିବା, ଆଲୋକ ପ୍ରକ୍ରିୟାର ମୂଳ ଲକ୍ଷ୍ୟ ହେଲା ଯେ କି ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି କରିବ। ତାହେଲେ ଉଚ୍ଚ ଶକ୍ତି ସମ୍ପନ୍ନ ସେ କିପରି ତିଆରି କରେ ଦେଖ ପିଲାମାନେ। ପିଲାମାନେ ମନେ ରଖିବ, ଯେତେବେଳେ ଏଇ ଆଲୋକ ପ୍ରକ୍ରିୟା ଆମେ କରିବା ପାଇଁ ଯାଉଛେ, ତିନୋଟି ଜିନିଷ ତୁମକୁ ମୁଖ୍ୟ ନଜର ଦେବାକୁ ପଡ଼ିବ। କ'ଣ କ'ଣ କହିଲ ନା, ଗୋଟିଏ ହେଉଛି ପିଲାମାନେ ରଖିବ ସୂର୍ଯ୍ୟାଲୋକ, ଆଉ ଗୋଟିଏ ଜଳ, ଆଉ ଗୋଟେ ହେଉଛି ଆମର କ୍ଲୋରୋଫିଲ୍। କାହିଁକିନା କ୍ଲୋରୋଫିଲ୍ର ଉପସ୍ଥିତିରେ ଏଇ ଯେଉଁ ଜିନିଷଟି ସବୁ ହେବ। ତାହେଲେ ସେ ଦେଖିବା ଆଲୋକ ପ୍ରକ୍ରିୟା କେମିତି ସମ୍ପାଦିତ ହେଉଛି। ତାହେଲେ ଏଇ ଆଲୋକ ପ୍ରକ୍ରିୟା ପାଇଁ ମନେ ରଖିବ ପିଲାମାନେ, ତିନୋଟି ଜିନିଷ ମୁଖ୍ୟ। ତାହେଲେ ଏଇ ତିନୋଟି ଜିନିଷକୁ ନେଇ ଆମେ ଆଲୋକ ପ୍ରକ୍ରିୟା କରିବା, ସେଥିରୁ ଉଚ୍ଚ ଶକ୍ତି ସମ୍ପନ୍ନ ଦୁଇଟା ସୃଷ୍ଟି କରିବା। ତାହେଲେ ଦେଖ ପିଲାମାନେ, ସେ ଉଚ୍ଚ ଶକ୍ତି ସମ୍ପନ୍ନ କ'ଣ ଆଉ କିଏ ବାହାରିବ, କେମିତି ବାହାରିବ, ତାକୁ ଆମେ ଭଲସେ ପ୍ରଣାଳୀ ହିସାବରେ ବୁଝିବା। ପିଲାମାନେ ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। କାହିଁକିନା ଦେଖ, ଏଇ ଲଙ୍ଗ କୋଶ୍ଚିନ୍ଟା ଦେଖ, ଆମେ ଯଦି ଏଇଟାକୁ ବୁଝିଯିବା, ଯଦି ପ୍ଲସ୍ ଟୁରେ ତୁମେ ସାଇନ୍ସ ପଢ଼, ସବୁ ଇଏ ତ ଡିଟୋ ଥୁଆ ହେଇଛି, କୌଣସି କିଛି ବି ଏପଟ ସେପଟ ହେବନି। ପିଲାମାନେ ଦେଖ ମୂଳରୁ। ତାହେଲେ ବର୍ତ୍ତମାନ ଆମର କ'ଣ କରିବା ନା, ଦେଖ ଆମର ପ୍ରଥମେ ସୂର୍ଯ୍ୟାଲୋକ ଯେତେବେଳେ ପତ୍ର ଉପରେ ପଡ଼ିବ, ପତ୍ର ଭିତରେ ଥିବା ଯେଉଁ ହରିତ ଲବକ କଥା କହିଲେ ବା କ୍ଲୋରୋଫିଲ୍ କହିଲେ, ସିଏ ହିଁ ତାକୁ ଗ୍ରହଣ କରିବ। ଦେଖ ପିଲାମାନେ, ବହିରେ ଲେଖା ହେଇଥିବ ଦୃଶ୍ୟମାନ ଆଲୋକ ରଶ୍ମିକୁ ଗ୍ରହଣ କରେ କିଏ? ପିଲାମାନେ ଦୃଶ୍ୟମାନ କହିଲେ ଦେଖ, ସୂର୍ଯ୍ୟାଲୋକରେ ବିଭିନ୍ନ ପ୍ରକାର ରଶ୍ମି ରହିଛି। କହିଲେ କିଏ କିଏ? ଆମେ କହିପାରିବା ଅତି ବାଇଗଣୀ ରଶ୍ମି, ଅବଲୋହିତ ରଶ୍ମି, ଦୃଶ୍ୟମାନ ଆଲୋକ ରଶ୍ମି, ବିଭିନ୍ନ ପ୍ରକାର ରଶ୍ମି ସୂର୍ଯ୍ୟଙ୍କଠାରେ ନିର୍ଗତ ହୋଇଥାଏ। କିନ୍ତୁ ଏଥିମଧ୍ୟରୁ କେବଳ ଦୃଶ୍ୟମାନ ଆଲୋକ ରଶ୍ମିକୁ ସବୁଜ ଉଦ୍ଭିଦମାନେ ଗ୍ରହଣ କରିଥାନ୍ତି। ପିଲାମାନେ ବୁଝିପାରିଲ? ତାହେଲେ ଏଇ ଯେଉଁ ଦୃଶ୍ୟମାନ ଆଲୋକ ରଶ୍ମି କ'ଣ କରିବ ନା ପଡ଼ିବ। ତାହେଲେ ପିଲା ଦେଖ, ଏ ଯେତେବେଳେ ଆମେ ପଢ଼ିବା ପୂର୍ବରୁ ଦେଖ, ଯଦି କହିବା ପ୍ରଥମ ପ୍ରକ୍ରିୟାରେ କ'ଣ କହିଲେ ନା, ଏଇ ପ୍ରକ୍ରିୟା ପାଇଁ ଜଳ ଆଲୋକ ଆବଶ୍ୟକ ହେଲା, କ୍ଲୋରୋଫିଲ୍ ଆବଶ୍ୟକ ହେଲା। ଏଇ ଯେଉଁ ପ୍ରକ୍ରିୟାଟି ଯେତେବେଳେ ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି କରୁଛି, ତାହେଲେ ଦୁଇଟି ପର୍ଯ୍ୟାୟରେ ହିଁ ସମ୍ପାଦିତ ହେବ। ପିଲାମାନେ ମନେ ରହିଲା? କ'ଣ ହେବ ନା, ଏଇ ଦୁଇଟି ପର୍ଯ୍ୟାୟରେ ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି ହେଉଛି। ଦେଖିବା ପ୍ରଥମ ପର୍ଯ୍ୟାୟରେ କ'ଣ ତିଆରି ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ତିଆରି ହେଉଛି। ତ ପ୍ରଥମ ପର୍ଯ୍ୟାୟରେ କାମ ହେଲା କ'ଣ ନା, ଯେତେବେଳେ ସୂର୍ଯ୍ୟାଲୋକକୁ କ'ଣ କରିବ ନା, ଦୃଶ୍ୟମାନ ଆଲୋକ ରଶ୍ମିକୁ କ୍ଲୋରୋଫିଲ୍ ଉପରେ ପଡ଼ିବ। ଯେତେବେଳେ ଦୃଶ୍ୟମାନ ଆଲୋକ ରଶ୍ମି କ୍ଲୋରୋଫିଲ୍ ଉପରେ ପଡ଼ିବ, କ୍ଲୋରୋଫିଲ୍ରେ ଥିବା ଅଣୁଗୁଡ଼ିକ ପ୍ରଥମେ କ'ଣ କରିବେ? ଦେଖ, ଏଇମାନେ ଏଇଟା ହେଉଛି ଆମର କ୍ଲୋରୋଫିଲ୍। ପିଲାମାନେ ବୁଝିପାରିଲ? କ୍ଲୋରୋଫିଲ୍ ଭିତରେ ଏଇ ଯେଉଁ ଅଛନ୍ତି ସବୁ, ଦେଖ ପିଲାମାନେ, ଇଏ ହେଉଛି କ୍ଲୋରୋଫିଲ୍ ଅଣୁ। ଇଏ ହେଲା କ'ଣ ପିଲାମାନେ? କ୍ଲୋରୋଫିଲ୍ ଅଣୁ। ତାହେଲେ ଦେଖ, ଯେତେବେଳେ କ୍ଲୋରୋଫିଲ୍ ଅଣୁ ଉପରେ ସୂର୍ଯ୍ୟାଲୋକ ପଡ଼ିଲା, ତାହେଲେ କ'ଣ କରିବ ନା, କ୍ଲୋରୋଫିଲ୍ ଆଲୋକକୁ ଗ୍ରହଣ କରି, ଦୃଶ୍ୟମାନ ଆଲୋକକୁ ଗ୍ରହଣ କରି ଗୋଟିଏ କ୍ଲୋରୋଫିଲ୍ ଅନ୍ୟ କ୍ଲୋରୋଫିଲ୍କୁ କ'ଣ କରିବ, ଆଉ ସିଏ କ୍ଲୋରୋଫିଲ୍ ଆଉ ଗୋଟେ ଅନ୍ୟ କ୍ଲୋରୋଫିଲ୍କୁ ଏମିତି ଆଲୋକକୁ ସ୍ଥାନାନ୍ତରିତ କରିବ। ଶେଷରେ କ'ଣ କରିବ? ଶେଷରେ କରି କ୍ଲୋରୋଫିଲ୍ର କେଉଁଟା ପ୍ରତିକ୍ରିୟା କେନ୍ଦ୍ରରେ ଶେଷରେ କ'ଣ ହେବ ନା, ଗୋଟିଏ କ୍ଲୋରୋଫିଲ୍ରୁ ଅନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରିତ କରି କରି ଶେଷରେ କ୍ଲୋରୋଫିଲ୍ର ପ୍ରତିକ୍ରିୟା କେନ୍ଦ୍ରରେ ଯାଇ ପହଞ୍ଚିଲା। ପିଲାମାନେ ବୁଝିପାରିଲ କ'ଣ ହେଲା ନା, ଗୋଟିଏ ଯେତେବେଳେ ଦୃଶ୍ୟମାନ ଆଲୋକ ରଶ୍ମି କ୍ଲୋରୋଫିଲ୍ ଉପରେ ପଡ଼ିଲା, କ୍ଲୋରୋଫିଲ୍ରେ ଥିବା ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଗ୍ରହଣ କରି ଗୋଟିଏକୁ ଆଉ ଗୋଟିଏ କ୍ଲୋରୋଫିଲ୍କୁ କ'ଣ କରନ୍ତି? ସ୍ଥାନାନ୍ତରିତ କରିଥାନ୍ତି ଏବଂ ସ୍ଥାନାନ୍ତରିତ କରି ଶେଷରେ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ, ଯେଉଁଠି ପ୍ରତିକ୍ରିୟା ହେବ। ତାହେଲେ ସେଇ ଯେଉଁ ପ୍ରତିକ୍ରିୟା କେନ୍ଦ୍ରଟାକୁ ଆମେ କହିବା କ'ଣ ନା ଫଟୋ ସିଷ୍ଟମ୍ 1। କ'ଣ ହେଲା? ଯେଉଁଠି ପହଞ୍ଚିଲା ତାକୁ ଆମେ କହିବା ଫଟୋ ସିଷ୍ଟମ୍ 1, ବା ତାର ଅନ୍ୟ ନାମ ଆମେ କହିପାରିବା ପିଲାମାନେ ମନେ ରଖିବ P700। ତାହେଲେ P700 ପିଲାମାନେ କହିଲେ କ'ଣ ବୁଝ ନା, ଯେତେବେଳେ ଆମେ କହିଲେ ଦୃଶ୍ୟମାନ ଆଲୋକ ରଶ୍ମି ହରିତ ଲବକ ଉପରେ ପଡ଼ୁଛି ବା କ୍ଲୋରୋଫିଲ୍ ଉପରେ ପଡ଼ୁଛି, ସେତେବେଳେ ସେ ଯେଉଁ ଆଲୋକର ରଶ୍ମିଟା ମନେ ରଖିବ, ସୂର୍ଯ୍ୟାଲୋକ ରଶ୍ମିକୁ ନାନୋମିଟରରେ ମପାଯାଏ। ତେଣୁ ଆମର ଯେତେବେଳେ ପ୍ରଥମ ପ୍ରତିକ୍ରିୟା କ'ଣ କରିପାରିବ ନା, ନାନୋମିଟରରେ 700 ପର୍ଯ୍ୟନ୍ତ ବା 700 ପର୍ଯ୍ୟନ୍ତ ଆଲୋକ ରଶ୍ମିକୁ ସେ କନଜ୍ୟୁମ୍ ବା ଆବଜର୍ଭ କରିପାରିବ। ପିଲାମାନେ ବୁଝିପାରିଲ? ଏତିକି ପର୍ଯ୍ୟନ୍ତ, ସେଇଥିପାଇଁ ତାକୁ ଆମେ କହିଲେ P700। ପିଲାମାନେ ବୁଝିପାରିଲ ତ? ପ୍ରଥମେ କ'ଣ କଲା? ଇଲେକ୍ଟ୍ରୋନ୍ଟି ଯାଇ ସରି, ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରରେ ଆମର ପହଞ୍ଚିଗଲା। ତାପରେ ସେଠି କ'ଣ କଲା ନା, ପ୍ରତିକ୍ରିୟା କେନ୍ଦ୍ରରେ ଯେତେବେଳେ ଅଧିକ ଶକ୍ତି ସମ୍ପନ୍ନ ହେବ, ସେଥିରେ କ'ଣ କଲା ନା ଗୋଟେ ଇଲେକ୍ଟ୍ରନ୍ ବାହାରି ଆସିବ। ପିଲାମାନେ ବୁଝିପାରିଲ? ଯେତେବେଳେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଉତ୍ତେଜିତ ହେଇ ଅଧିକ ଶକ୍ତି ସମ୍ପନ୍ନ ହେଲା, ତେଣୁ ସେଠି କ'ଣ ହେବ ନା ସେଠି ଗୋଟେ ଇଲେକ୍ଟ୍ରନ୍, ଗୋଟେ ଅସ୍ଥିର ଇଲେକ୍ଟ୍ରନ୍ଟି ବାହାରି ଆସିବ। ପିଲାମାନେ, ଏଇ ଯେଉଁ ଇଲେକ୍ଟ୍ରନ୍ଟି କେଉଁଠୁ ଆଇଲା, କ'ଣ କଲା, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। କିନ୍ତୁ ମନେ ରଖ, ଏଇଟା ମନେ ରଖ ଯେ କ୍ଲୋରୋଫିଲ୍, ଯେତେବେଳେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ସୂର୍ଯ୍ୟାଲୋକକୁ, ଦୃଶ୍ୟମାନ ଆଲୋକ ରଶ୍ମିକୁ ଗ୍ରହଣ କଲେ, ସେତେବେଳେ କ'ଣ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଲେ। ପ୍ରତିକ୍ରିୟା କେନ୍ଦ୍ରରୁ ଗୋଟିଏ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସିଲା। ଏହି ଅସ୍ଥିର ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ଶେଷରେ ଗ୍ରାହକ ଅଣୁ ନିକଟରେ ପହଞ୍ଚିଲା। ଶେଷରେ ଗ୍ରାହକ ଅଣୁ, ତାହେଲେ ସେ ଗ୍ରାହକ ଅଣୁଟା କିଏ ପିଲାମାନେ, ଆକୁ ବୁଝିବାକୁ ପଡ଼ିବ। ମନେ ରହିଲା ପିଲାମାନେ? ତାହେଲେ ସେ ଶେଷ ଗ୍ରାହକ ଅଣୁ ପାଖରେ ପହଞ୍ଚିଲା। ସେ ଶେଷ ଗ୍ରାହକ ଅଣୁ ବା ତାକୁ ଆମେ କହୁଛେ ସହକାରକ। ତାହେଲେ ସେ ସହକାରକ କିଏ ନା ତା ନାଁ ହେଉଛି NAADP। ପିଲାମାନେ ବୁଝିପାରିଲ? NADP+ ତାକୁ କହିଥିଲେ, NADPର ଫୁଲ୍ ଫର୍ମ କହିଲେ ନିକୋଟାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ପିଲାମାନେ ମନେ ରଖିଲ? ତାହେଲେ ଇଏ ହେଉଛି ତାର ଫୁଲ୍ ଫର୍ମ। ତାହେଲେ ଏଇଟା ହେଉଛି କ'ଣ ନା ସହକାରକ ବା ଶେଷ କ'ଣ ଗ୍ରାହକ ଅଣୁ। ଗ୍ରାହକ ଅଣୁ କହିଲେ ପିଲା ବୁଝିପାରିଲ? ତାହେଲେ ଇଲେକ୍ଟ୍ରନ୍ଟି ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରରୁ ବାହାରି ଆସିଲା କାହା ମାଧ୍ୟମରେ ନା ବିଭିନ୍ନ ପ୍ରକାର ବାହକ ଅଣୁ ମାଧ୍ୟମରେ ଯାଇ ଶେଷରେ ଶେଷ ଗ୍ରାହକ ଅଣୁ ନିକଟରେ ପହଞ୍ଚିଲା। ତାହେଲେ ଶେଷ ଗ୍ରାହକ ଅଣୁ କିଏ ନା ଆମର NADP+। ପିଲାମାନେ ବୁଝିପାରିଲ? ସେଠି ପହଞ୍ଚି କ'ଣ କଲା? ସେଠି ପହଞ୍ଚି କ'ଣ କଲା ଦେଖ। ତାହେଲେ କ'ଣ ହେଲା? ଦୃଶ୍ୟମାନ ଆଲୋକ ରଶ୍ମି ଆସିଲା, ଆସିକିରି ଗୋଟିଏରୁ ଆଉ ଗୋଟିଏ ସ୍ଥାନାନ୍ତରିତ କଲା। ସ୍ଥାନାନ୍ତରିତ କରି ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଲା। ତାକୁ ଆମେ କହିଲେ P700। ସେଠୁ କ'ଣ କଲା? ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଶେଷରେ ଗ୍ରାହକ ଅଣୁ ନିକଟରେ ପହଞ୍ଚିଲା। ଗ୍ରାହକ ଅଣୁ ପାଖରେ ଇଲେକ୍ଟ୍ରନ୍ଟି ପହଞ୍ଚି ସେଇ ଗ୍ରାହକ ଅଣୁକୁ ନିମ୍ନ ଶକ୍ତି ସମ୍ପନ୍ନ ଥିଲା, ତାକୁ ଉଚ୍ଚ ଶକ୍ତି ସମ୍ପନ୍ନରେ ପରିଣତ କରିଦେଲା। କ'ଣ ପିଲା ବୁଝିପାରିଲ? ତାହେଲେ NADPକି ଆମେ କହୁଛେ ସହକାରକ। ଦେଖ ପିଲାମାନେ, ଏଠି NADPକୁ କ'ଣ କଲା? NADPHରେ ପରିଣତ କରିଦେଲା। ତାହେଲେ NADPH ହେଉଛି ଆମର ପ୍ରଥମ କ'ଣ ଉଚ୍ଚ ଶକ୍ତି ସମ୍ପନ୍ନ। ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମର ଗୋଟିଏ ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି ହେଇଗଲା। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଦ୍ୱିତୀୟ ଉଚ୍ଚ ଶକ୍ତି ସମ୍ପନ୍ନ କ'ଣ। ତାହେଲେ NADPH କହିଲେ କ'ଣ ଆମେ ବୁଝିପାରିଲେ? ଇଏ ଥିଲା ନିମ୍ନ ଶକ୍ତି ସମ୍ପନ୍ନ। ଯେତେବେଳେ ଇଲେକ୍ଟ୍ରନ୍ଟି ସେଠି ପହଞ୍ଚିଲା, ତାକୁ ଉଚ୍ଚ ଶକ୍ତି ସମ୍ପନ୍ନରେ ପରିଣତ କରିଦେଲା। ତା ନାଁ ହେଲା NADPH। ସେ କେତେବେଳେ ହେଲା ପରିଣତ ନା ଇଲେକ୍ଟ୍ରନ୍ଟିକୁ ଗ୍ରହଣ କରିକି। ସେ ଇଲେକ୍ଟ୍ରନ୍ଟା କେଉଁଠୁ ଆସିଲା, କ'ଣ କହିଲା, ଆମେ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। କିନ୍ତୁ ଏତିକି ଆମକୁ ବୁଝିବାକୁ ପଡ଼ିବ, ଦୃଶ୍ୟମାନ ଆଲୋକ ରଶ୍ମି କ୍ଲୋରୋଫିଲ୍ ଅଣୁ ଉପରେ ପଡ଼ିଲେ ଏହି କ୍ଲୋରୋଫିଲ୍ ଅଣୁଟି ବିଭିନ୍ନ କ'ଣ ଗୋଟିଏକୁ ଆଉ ଗୋଟିଏ ଅଣୁ ସ୍ଥାନାନ୍ତରିତ କରି ଶେଷରେ ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ସେ ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରକୁ ଆମେ କହିଲେ ଫଟୋ ସିଷ୍ଟମ୍ 1 ଏବଂ ସେଇଟା ସ୍ଥାନାନ୍ତରିତ ବା ବାହକ ଅଣୁ ମାଧ୍ୟମରେ ଶେଷରେ ଗ୍ରାହକ ଅଣୁ ନିକଟରେ ପହଞ୍ଚିଲା। ସେଇ ଗ୍ରାହକ ଅଣୁ କ'ଣ କଲା? ସେଇ ଗ୍ରାହକ ଅଣୁଟି ହେଉଛି ନିମ୍ନ ଶକ୍ତି ସମ୍ପନ୍ନ। ସେଠି ଇଲେକ୍ଟ୍ରନ୍ଟାକୁ ଗ୍ରହଣ କରିସାରିଲା ପରେ ସେ ଉଚ୍ଚ ଶକ୍ତି ସମ୍ପନ୍ନରେ ପରିଣତ ହେଇଗଲା। ଏଇ ଉଚ୍ଚ ଶକ୍ତି ସମ୍ପନ୍ନ ପୁଣି ଅନ୍ଧକାର ପ୍ରକ୍ରିୟାକୁ ଗଲେ ଆଉ ଗୋଟିଏ ତିଆରି ହେଇସାରିଲା ପରେ ଦୁଇଟା ଉଚ୍ଚ ଶକ୍ତି ସମ୍ପନ୍ନ ଅନ୍ଧକାର ପ୍ରକ୍ରିୟାରେ ହିଁ ଗ୍ଲୁକୋଜରେ ପରିଣତ କରିବାରେ, ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ପିଲାମାନେ ବୁଝିପାରିଲ? ସେଇଟାକୁ ଆମେ ନୋଟ୍ ଆକାରରେ କେମିତି ଲେଖିବା? ପିଲାମାନେ ଦେଖ, ଏଠି କେମିତି ଆମେ ତାକୁ ନୋଟ୍ରେ ଲେଖିବା। ଦେଖ ପିଲାମାନେ, ଏହି ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆଦି ଆବଶ୍ୟକ ହୋଇଥାଏ। ଏହି ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପିଲାମାନେ ବୁଝିପାରିଲ ଯାହା ବୁଝେଇଥିଲି? ତାପରେ ଦେଖ କ'ଣ ହେଲା। ସେକେଣ୍ଡ ପଏଣ୍ଟ ଦେଖ, ପ୍ରଥମ ପର୍ଯ୍ୟାୟରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ର ଅଣୁ ଗୁଡ଼ିକ ପ୍ରଥମେ ଆଲୋକ ଗ୍ରହଣ କରି ଗୋଟିଏ କ୍ଲୋରୋଫିଲ୍ରୁ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ସ୍ଥାନାନ୍ତରିତ କରି ଶେଷରେ କ୍ଲୋରୋଫିଲ୍ର ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଥାଏ। ଏହାକୁ P700 ବା ଫଟୋ ସିଷ୍ଟମ୍ 1 କହନ୍ତି। ପିଲାମାନେ ବୁଝିପାରିଲ? ତାପରେ ଦେଖ ଥାର୍ଡ଼ ପଏଣ୍ଟ କ'ଣ ଲେଖା ହେଇଛି ନା ପ୍ରତିକ୍ରିୟା କେନ୍ଦ୍ରରୁ ଉଦ୍ଦୀପିତ ହୋଇ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ଟି ବାହାରି ଆସେ। ତାହେଲେ ପ୍ରତିକ୍ରିୟା କେନ୍ଦ୍ରଟି କ'ଣ ହେଲା? ଉଦ୍ଦୀପିତ ହୋଇ ଅଧିକ ସମ୍ପନ୍ନ ହୋଇକରି ସେଥିରେ ଗୋଟେ ଇଲେକ୍ଟ୍ରନ୍ଟି ବାହାରି ଆସିଲା। ମୁଁ କହିବି ପିଲାମାନେ, ଏଇ ଇଲେକ୍ଟ୍ରନ୍ଟି କେଉଁଠୁ ଆସିଲା? ପରେ ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ଶେଷରେ ଗ୍ରାହକ ଅଣୁ ପାଖରେ ପହଞ୍ଚିଲା। ତାହେଲେ ସେଇ ଶେଷ ଗ୍ରାହକ ଅଣୁ କହିଲେ କିଏ ନା NADPH। ତାକୁ ଆମେ ସହକାରକ ବି କହିଥାଉ। ପିଲାମାନେ ମନେ ରହିଲା? ଏହି ସହକାରକ ଇଲେକ୍ଟ୍ରନ୍ଟିକୁ ଗ୍ରହଣ କରି NADPHରେ ପରିଣତ ହୋଇଥାଏ। ପିଲାମାନେ, ଏତିକି ଥିଲା ଆମର ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ। ପିଲାମାନେ ସରିଲା। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟ। ଏ ଦ୍ୱିତୀୟ ପର୍ଯ୍ୟାୟରେ ବୁଝିବା ଏଇ ଯେଉଁ ଇଲେକ୍ଟ୍ରନ୍ଟି ଆସିଲା, ଏଇ ଇଲେକ୍ଟ୍ରନ୍ଟି କେଉଁଠୁ ଆସିଲା ନା ଏଇଟା ଦ୍ୱିତୀୟ ପର୍ଯ୍ୟାୟରୁ ଆସିଲା। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରୁ କେମିତି ଆସିଲା ବର୍ତ୍ତମାନ ଆମେ ଦେଖିବା। ପିଲାମାନେ ଦେଖ, ଏପଟରେ ଦେଖ, ଏଠି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। କ'ଣ ହେଲା? ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ କ'ଣ ହେଇଛି ଦେଖ ନା, ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ଆଲୋକ ବ୍ୟବହୃତ ହେଲା, କ୍ଲୋରୋଫିଲ୍ ବ୍ୟବହୃତ ହେଲା। ତାହେଲେ ଆଉ କିଏ ରହିଲା ନା କେବଳ ଜଳ ରହିଲା। ତାହେଲେ ଜଳଟା ହିଁ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟବହାର ହେବ, ଜଳ ଆଉ କ୍ଲୋରୋଫିଲ୍ ଆବଶ୍ୟକ ହେବ। ତାହେଲେ ଦେଖ ଏଠି ବି ସେ ଦେଖ, ଇଏ ହେଲା ପ୍ରଥମ ପର୍ଯ୍ୟାୟ P700, ଏଇଟା ହେଲା ଦ୍ୱିତୀୟ ପର୍ଯ୍ୟାୟ ଯିଏକି ହେଉଛି P680। ଇଏ ସେଇ 680 ପର୍ଯ୍ୟନ୍ତ ଆବଜର୍ଭ କରିପାରିବ, ସେ ନାଇଁ କୁହାହେଉଛି 680 ଫଟୋ ସିଷ୍ଟମ୍ 2ଟା ହେଲା। ପିଲାମାନେ ବୁଝିପାରିଲ? ତାହେଲେ ଲାଇଟ୍ ରିଆକ୍ସନ୍ ଯେତେବେଳେ ସୂର୍ଯ୍ୟାଲୋକର ଦୃଶ୍ୟମାନ ଆଲୋକ ରଶ୍ମି କ'ଣ କରିବ ନା ଆମର କ୍ଲୋରୋଫିଲ୍ ଉପରେ ପଡ଼ିବ। ସେ କ'ଣ ହେଲା ନା ସେଇ ଯେଉଁ କ୍ଲୋରୋଫିଲ୍ ଅଣୁଟି କ'ଣ କରିବ ନା ଜଳ ଅଣୁକୁ କ'ଣ କରିବ? ବିଶ୍ଳେଷଣ କରିବ। ତାହେଲେ ବିଶ୍ଳେଷଣ କଲା ପରେ କ'ଣ ହେବ ନା ସେଥିରୁ କ'ଣ ହେବ ନା ଇଲେକ୍ଟ୍ରନ୍ ବାହାରିବ। ଆଉ କ'ଣ ବାହାରିବ? ହାଇଡ୍ରୋଜେନ୍, ଯେଉଁଟାକି ଉଦ୍ଜାନ କହୁଛେ, ଆଉ ଅକ୍ସିଜେନ୍ ସୃଷ୍ଟି ହେବ। ମନେ ରହିଲା ପିଲାମାନେ? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି ନା ସୂର୍ଯ୍ୟାଲୋକ ବା ଦୃଶ୍ୟମାନ ଆଲୋକ ରଶ୍ମି ଯେତେବେଳେ କାହା ଉପରେ? କ୍ଲୋରୋଫିଲ୍ ଉପରେ ପଡ଼ୁଛି, ତାହେଲେ କ୍ଲୋରୋଫିଲ୍ର ଅଣୁଗୁଡ଼ିକ ଦେଖ କ'ଣ ହେଉଛି ନା ଗୋଟେ ଗୋଟେ ସ୍ଥାନାନ୍ତରିତ କରି ଯେତେବେଳେ ଇଲେକ୍ଟ୍ରନ୍ ସେଥିରେ ଥିବା ଜଳ ଅଣୁ ସହିତ କ'ଣ କରୁଛି ନା ବିଶ୍ଳେଷଣ କରି ସେଠି କ'ଣ କଲା ନା ତାକୁ ବିଶ୍ଳେଷଣ ପିଲା କହନ୍ତି ଫଟୋଲିସିସ୍ ନା। ତାହେଲେ ମନେ ରଖ, ତାହେଲେ ସେ ଯେଉଁ ବିଶ୍ଳେଷଣ କରି ସେଥିରୁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଆଉ ଅକ୍ସିଜେନ୍ ସୃଷ୍ଟି କରୁଛି। ପିଲାମାନେ ବୁଝିପାରିଲ? ତାହେଲେ ଏଇଟା ହେଉଛି କ'ଣ ସୃଷ୍ଟି କଲା ପରେ ଯେଉଁ ତିନୋଟି ପ୍ରଡ଼କ୍ଟ ବାହାରିଲା ସେ କ'ଣ ହେଉଛି? ଏଇ ପ୍ରଡ଼କ୍ଟଟି କ'ଣ ହେଲା? ପ୍ରଥମେ ଯେଉଁ ଇଲେକ୍ଟ୍ରନ୍ଟି ଏଠି ଯେଉଁ ଯେତେବେଳେ ଇଲେକ୍ଟ୍ରନ୍ ନେଇକରି NADPH ତିଆରି କରିଦେଇଛି, ତାହେଲେ ଏଠି ଆଉ ଇଲେକ୍ଟ୍ରନ୍ ନଥିଲା। ତାହେଲେ ପୁଣି ଆସିଲେ ଆଉ ଥରେ NADPH ତିଆରି କରିବ। ତାହେଲେ ସିଏ ଯିବା ପୂର୍ବରୁ ସିଏ ଯାଇଥିବ କି ନା ସେ ଇଲେକ୍ଟ୍ରନ୍ଟାକୁ ଇଏ କ'ଣ କରିବ? ଦ୍ୱିତୀୟ ପର୍ଯ୍ୟାୟ ଜଳ ଅଣୁ ସହିତ ସଂଶ୍ଳେଷଣ କରିକିରି କ'ଣ କରିବ? ତାକୁ ଦେଇଦେବ। ସେ ଯେଉଁ ଜଳ ଅଣୁକୁ ଭାଙ୍ଗିବା ଦ୍ୱାରା ସେଠି ଯେଉଁ ଇଲେକ୍ଟ୍ରନ୍ଟି ବାହାରିଲା, ପିଲାମାନେ ଦେଖ, ସେତେବେଳେ କ'ଣ ହେଲା ନା ଜଳ ଅଣୁକୁ ଭାଙ୍ଗିବା ଦ୍ୱାରା ସେଠି ଯେଉଁ ଇଲେକ୍ଟ୍ରନ୍ଟି ବାହାରିଲା ସେଇ ଇଲେକ୍ଟ୍ରନ୍ ଦ୍ୱିତୀୟ ପ୍ରତିକ୍ରିୟା କେନ୍ଦ୍ର ବା ପି ଏ ଫଟୋ ସିଷ୍ଟମ୍ 2 ଦେଇକିରି ଯାଇକି ବିଭିନ୍ନ ଦେଖ ପିଲା ଏଇଗୁଡ଼ା ସବୁ ହେଉଛି କ'ଣ ବାହକ ଅଣୁ। ଦେଖ ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଯାଇକିରି କେଉଁଠି ପହଞ୍ଚିଲା? ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଗଲା। ତାହେଲେ ପିଲା ବୁଝିପାରିଲ, ଯେଉଁ ଇଲେକ୍ଟ୍ରନ୍ଟି ଶୂନ୍ୟ ହେଇଥିଲା ତାହେଲେ ଇଏ କ'ଣ କଲା? ଦ୍ୱିତୀୟ ପର୍ଯ୍ୟାୟ ସେଇ ଇଲେକ୍ଟ୍ରନ୍ଟିକି ତାକୁ ଦେଇଦେଲା। ଦେଇଦେଲା ପରେ ସିଏ ତାର କଣ୍ଟିନ୍ୟୁ କ'ଣ ଇଏ ଦେଇ ଚାଲିବ, ସିଏ NADPH କରି ଚାଲିବ। ତାପରେ ଏଠି ଜଳ ଅଣୁ ଭାଙ୍ଗି ସାରିଲା ପରେ ଏଠି ଇଲେକ୍ଟ୍ରନ୍ ବାହାରିଗଲା, ଆଉ ରହିଲା କିଏ ନା ଅମ୍ଳଜାନ ଆଉ ଉଦ୍ଜାନ। ପିଲାମାନେ ମନେ ରଖିବ, ଯେତେବେଳେ ଇଲେକ୍ଟ୍ରନ୍ଟି ପାସ୍ କରିବ ପ୍ରଥମ ପ୍ରତିକ୍ରିୟା, ସେତେବେଳେ ଥିବା ଯେଉଁ ଷ୍ଟ୍ରୋମାରେ ଥିବା କିମ୍ବା ଥାଇଲାକଏଡ୍ ଝିଲ୍ଲିରେ ଥିବା ଉଦ୍ଜାନ ଗୁଡ଼ିକ ଗୋଟିଏ ଆଡ଼କୁ ଆକର୍ଷିତ ହେବେ। ଦେଖ ଏଠି ଥିଲା ଉଦ୍ଜାନ, ସେଠି ଥିବା ଉଦ୍ଜାନ ଆସିକରି ଗୋଟେ ପ୍ରକାର ବଳ ସୃଷ୍ଟି କରିବ। ପିଲାମାନେ ଦେଖ, ତା ପୂର୍ବରୁ ଆଉ ଗୋଟେ ଦେଖ, ଏଠି ଅମ୍ଳଜାନ ରହିଲା। ତାହେଲେ ଅମ୍ଳଜାନ କ'ଣ ହେବ ନା ଲୁମେନ୍କୁ ନିର୍ଗତ ହେବ। ସେ ଲୁମେନ୍ଟା କେଉଁଠି ଲାଗିଛି ନା ସ୍ତୋମ ସହିତ ଲାଗିଛି। ସେ ସ୍ତୋମ ସହିତ କ'ଣ କରିବ ନା ସ୍ତୋମ ଦେଇକରି ସିଧା ଆଡ଼କୁ ଅମ୍ଳଜାନଟି ବାୟୁମଣ୍ଡଳକୁ ନିର୍ଗତ ହେଇଗଲା। ଏକରେ ଇଲେକ୍ଟ୍ରନ୍ ପଳେଇଲା, ଅମ୍ଳଜାନ ପଳେଇଲା। ଯେତେବେଳେ ଇଲେକ୍ଟ୍ରନ୍ ପାସ୍ କରୁଛି ସେତେବେଳେ ଅଧିକ ଆହୁରି ବି ଉଦ୍ଜାନ ଆସୁଛନ୍ତି କେଉଁଠିକି? ଲୁମେନ୍ ଭିତରକୁ। ତାହେଲେ ସେ ଯେଉଁ ଥିବା ଉଦ୍ଜାନ ବାହାରୁ ଆସିଥିବା ଉଦ୍ଜାନ ମିଶିକିରି ଗୋଟେ ପ୍ରକାର ବଳ ସୃଷ୍ଟି କରନ୍ତି, ଯେଉଁ ବଳକୁ ଆମେ କହୁଛେ ଅବକ୍ରମ ବଳ ବା ତାକୁ ଇଂଲିଶରେ କହନ୍ତି ପ୍ରୋଟନ୍ ମୋଟିଭ୍ ଫୋର୍ସ। ପିଲାମାନେ ବୁଝିପାରିଲ? ତାହେଲେ ଏଠି କ'ଣ ହେଲା ନା ଗୋଟେ ପ୍ରକାର ବଳ ସୃଷ୍ଟି ହେଲା। ଜଳ ଅଣୁକୁ ଦେଖ ପିଲାମାନେ ଭାଙ୍ଗିବା ଦ୍ୱାରା ତିନୋଟି ଜିନିଷ ବାହାରିଲା, ଗୋଟେ ଇଲେକ୍ଟ୍ରନ୍, ଗୋଟା ହେଉଛି ଅମ୍ଳଜାନ, ଆଉ ଗୋଟା ହେଉଛି ଉଦ୍ଜାନ। ଇଲେକ୍ଟ୍ରନ୍ ତାର ଯାଇକରି ଶୂନ୍ୟତା ପୂରଣ କଲା, ଅମ୍ଳଜାନ ତାର ବାୟୁମଣ୍ଡଳକୁ ପଳେଇଗଲା, ଆଉ ଗୋଟେ ରହିଲା କ'ଣ ନା ଉଦ୍ଜାନ। ସେ ଉଦ୍ଜାନ ବାହାରୁ ଆସିଥିବା ଉଦ୍ଜାନ ମିଶିକିରି ଅବକ୍ରମ ବଳ ସୃଷ୍ଟି କଲା। ଯେଉଁ ଅବକ୍ରମ ବଳ କ'ଣ କଲା? ATPH enzyme ସାହାଯ୍ୟରେ କ'ଣ କରିଛି ନା ସେ ଯେଉଁ ସହକାରକ ଯେଉଁଟା କହୁଛି ADP ନିମ୍ନ ଶକ୍ତି ସମ୍ପନ୍ନକୁ କ'ଣ କରୁଛି ସେ H+ ଆୟନ ଯାଇକିରି ATPରେ ବା ଉଚ୍ଚ ଶକ୍ତି ସମ୍ପନ୍ନରେ ପରିଣତ କରୁଛି। କ'ଣ ADP ହେଉଛି ଆଡେନୋସାଇନ୍ ଡାଇଫସ୍ଫେଟ୍, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ହେଉଛି କିଏ? ଉଚ୍ଚ ଶକ୍ତି ସମ୍ପନ୍ନ। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର କ'ଣ ଆଲୋକ ପ୍ରକ୍ରିୟାର ଦୁଇଟା ଉଚ୍ଚ ଶକ୍ତି। ତାହେଲେ ଦେଖ, ପ୍ରଥମ ଉଚ୍ଚ ଶକ୍ତି ହେଲା NADPH, ଦ୍ୱିତୀୟ ଉଚ୍ଚ ଶକ୍ତି ହେଲା ATP। ତାହେଲେ ପ୍ରଥମ ଉଚ୍ଚ ଶକ୍ତି ଇଲେକ୍ଟ୍ରନ୍ ଗ୍ରହଣ କରି NADPH ହେଲା, ତାହେଲେ ଦ୍ୱିତୀୟ ଉଚ୍ଚ ଶକ୍ତି ସମ୍ପନ୍ନ H+କୁ ଗ୍ରହଣ କରିକି ATPରେ ପରିଣତ ହେଲା। ଏଇ ଦୁଇଟା ଉଚ୍ଚ ଶକ୍ତି ସମ୍ପନ୍ନ କ'ଣ କରିବ ନା ଅନ୍ଧକାର ପ୍ରକ୍ରିୟାକୁ ଦେବ। ଅନ୍ଧକାର ପ୍ରକ୍ରିୟା ତାକୁ କ'ଣ କରିବ? ଗ୍ଲୁକୋଜ୍ ପ୍ରସ୍ତୁତ କରିବ। ତାହେଲେ ପିଲାମାନେ ଦେଖ, ସାଇନ୍ସ ଗୋଟେ କେମିତିଆ ଜିନିଷ ଦେଖିଲ ତ? ଧୀରେ ଧୀରେ ଭିତରକୁ ଭିତରକୁ ଆମେ ଆସିଲେ, ଆଗେ ଜାଣିନଥିଲେ କିଛି, ଏବେ ଦେଖିଲ କେତେ କଥା ଆମେ ଜାଣିସାରିଲେଣି। ଏଇ ପ୍ରକ୍ରିୟା ଏତେ ବଡ଼ ଇମ୍ପୋର୍ଟାଣ୍ଟ ଯିଏକି ଏହି ପ୍ରକ୍ରିୟା ପାଇଁ ସାରା ବିଶ୍ୱରେ ଯେତେକ ଜୀବ ଅଛି, ଯେତେ ପ୍ରକାର ଜୀବ ଅଛନ୍ତି, ଏହି ପ୍ରକ୍ରିୟାକୁ ନିର୍ଭର କରି ବଞ୍ଚନ୍ତି। ସେମାନେ ମାନେ ପ୍ରତ୍ୟକ୍ଷ ଭାବେ ବଞ୍ଚିଛନ୍ତି, ଆମେମାନେ ପରୋକ୍ଷ। ସେ ଗ୍ଲୁକୋଜକୁ ଆମେ କ'ଣ ସରଳୀକୃତ କରିକି ବାହାର କରୁଛେ, ସିଏ ତାଙ୍କ ଶରୀରରେ ସିଧାସଳଖ ହେଉଛି। ନାଇଁ ପିଲାମାନେ, ଦେଖିଲ ତ ଏ ଆଲୋକ ପ୍ରକ୍ରିୟାରେ କେମିତି ଆଗେ ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି ହେଲା, ତାପରେ ଉଚ୍ଚ ଶକ୍ତି ସମ୍ପନ୍ନରୁ ତାପରେ ଗ୍ଲୁକୋଜ ପ୍ରସ୍ତୁତ। ଦେଖ, ପ୍ରଥମ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି। ତାହେଲେ ପିଲା ବୁଝିପାରିଲ? ଇଏ କହିଲେ ଆଲୋକ ପ୍ରକ୍ରିୟା କହିଲେ କ'ଣ? ଆଲୋକ ପ୍ରକ୍ରିୟା କହିଲେ କ'ଣ? NADPH ଆଉ ATP ତିଆରି ହେଇଗଲା। ଏଇଟା ହେଉଛି ଆଲୋକ ଶ୍ଳେଷଣର ଶକ୍ତି। ତାହେଲେ ପିଲାମାନେ, ସେଇଟାକୁ ଆମେ କେମିତି ନୋଟ୍ରେ ଲେଖିବା ଦେଖ ପିଲାମାନେ। ତାହେଲେ କ'ଣ ଲେଖିବା ନା ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ କାମ ସରିଯାଇଛି। ତାହେଲେ ଦେଖ କ'ଣ ହେବ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି ନା ଫଟୋ ସିଷ୍ଟମ୍ 1 ଠାରେ ଯେଉଁ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଥିଲା, ତାହା ଫଟୋ ସିଷ୍ଟମ୍ 2ରୁ ବା ଫଟୋ ସିଷ୍ଟମ୍ 2 କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ତାହେଲେ କେମିତି ଆସିଲା, କ'ଣ କଲା ଦେଖ। ତାପରେ ଲେଖା ହେଇଛି ପର ଇଏରେ, ଫଟୋ ସିଷ୍ଟମ୍ 2ରେ କ'ଣ କରୁଛି ନା ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇ ଜଳ ଅଣୁକୁ ବିଶ୍ଳେଷଣ କରିଥାଏ। ଏଥିରୁ ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ସୃଷ୍ଟି ହୋଇଥାଏ। ପିଲାମାନେ ବୁଝିପାରିଲ? ଦେଖ, ତାପରେ ପଏଣ୍ଟ କ'ଣ ଲେଖା ହେଇଛି? ଏଥିରୁ ଇଲେକ୍ଟ୍ରନ୍ଟି ଫଟୋ ସିଷ୍ଟମ୍ 2 ଦେଇ ଫଟୋ ସିଷ୍ଟମ୍ 1 ନିକଟର ଶୂନ୍ୟତା ପୂରଣ କରିଥାଏ। କେମିତି ଗଲା ନା ବିଭିନ୍ନ ବାହକ ଅଣୁ ଦେଇକରି ଗଲା। ଲେଖିପାରିବା, ଏଥିରୁ ଇଲେକ୍ଟ୍ରନ୍ଟି ଫଟୋ ସିଷ୍ଟମ୍ 2ରୁ ସୃଷ୍ଟି ହୋଇ ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଫଟୋ ସିଷ୍ଟମ୍ 1 ନିକଟରେ ଶୂନ୍ୟତା ପୂରଣ କରିଥିଲା ବା କରିଥାଏ। ଏବଂ ଅମ୍ଳଜାନ କ'ଣ ହେଲା ନା ଉଦ୍ଭିଦର ସ୍ତୋମ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଗଲା ବା ନିର୍ଗତ ହୋଇଥାଏ। ତାହେଲେ ଆଉ ରହିଲା କିଏ ନା ଶେଷରେ ଷ୍ଟ୍ରୋମା ରସରେ ଥିବା ଉଦ୍ଜାନ ଏବଂ ଲୁମେନ୍ ଭିତରେ ଥିବା ଉଦ୍ଜାନ, ମୁଁ କହିଥିଲି ନା ବାହାରୁ ଯେଉଁଟା ଲୁମେନ୍ ଆସିଛି, ତାହେଲେ ଷ୍ଟ୍ରୋମା ରସରେ ଥିବା ଉଦ୍ଜାନ ଓ ଲୁମେନ୍ ଭିତରେ ଥିବା ଉଦ୍ଜାନ ମିଶି ଏକ ପ୍ରକାର ବଳ, ଯାହାକୁ ଆମେ କହୁଛେ ଅବକ୍ରମ ବଳ, ଅବକ୍ରମ ବଳ ସୃଷ୍ଟି କରନ୍ତି। ଏହି ବଳ ATPH enzyme ସାହାଯ୍ୟରେ ନିମ୍ନ ଶକ୍ତି ସମ୍ପନ୍ନ ଏଡିପିରେ ପହଞ୍ଚି ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ କରିଥାଏ। ପିଲାମାନେ ବୁଝିପାରିଲ? ତାହେଲେ ଏଇ ଯେଉଁ ଏଟିପି ଆଉ NADP ହେଉଛି କ'ଣ ନା ଆଲୋକ ପ୍ରକ୍ରିୟାର ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ପିଲାମାନେ ବୁଝିପାରିଲ? ଇଏ ହେଉଛି ଆମର ଆଲୋକ ପ୍ରକ୍ରିୟାର। ଆକୁ ନୋଟ୍ ଯେତିକି ଯେଉଁ ତୁମର ଦେଇଛି, ଫଟୋ ଟାଇପ୍ର ଦେଇଛି, ଲେଖିକିରି ତୁମେ ତାକୁ ଖାତାରେ ଲେଖିକିରି, ପଜ୍ କରିକିରି ଖାତାରେ ଲେଖିଦେବ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଆଉ ଚିତ୍ରକୁ ଯେମିତି ବୁଝେଇଲି କେମିତି ଆରାମରେ ତୁମେ ବୁଝିପାରିବ। ଏଇଟା ହେଉଛି ଆମର କ'ଣ ପିଲାମାନେ ନା ଆଲୋକ ପ୍ରକ୍ରିୟା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ମନେ ରଖିବ, ଏଇ ଭିଡ଼ିଓକୁ ବାରମ୍ବାର 2ରୁ 3 ଥର ଯଦି ଦେଖିଦେବ ନା, ଏକାଥର ମାଇଣ୍ଡରେ ସେଟଅପ୍ ହେଇଯିବ। ବୁଝିପାରିଲ ପିଲାମାନେ, କେମିତି ଆମର ସୃଷ୍ଟି ହେଲା ATP ଆଉ NADPH? ତାପରେ ATP NADPHକୁ ନେଇକରି ଆମେ ଅନ୍ଧକାର ପ୍ରକ୍ରିୟାରେ ପଢ଼ିବା। ହେଲା ପିଲାମାନେ, ଆମର ସରିଗଲା କ'ଣ ନା ଆଲୋକ ପ୍ରକ୍ରିୟା ହେଲା। ତାପରେ ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା।
ମାନେ ଆଜିର ଏଇ ବିଷୟବସ୍ତୁ ଆମର ପ୍ରଥମ ଯେଉଁ ଥିଲା ଆଲୋକ ପ୍ରକ୍ରିୟା ବିଷୟବସ୍ତୁଟି ଆଜି କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଅନ୍ଧକାର ପ୍ରକ୍ରିୟା। ଆଉ ସେଇ ତ ପିଲାମାନେ ଦେଖ, ଏ ଯେଉଁ ଆଲୋକ ପ୍ରକ୍ରିୟା ପଢ଼େଇବାର ଶୈଳୀ ଆଉ ତୁମେ ଯଦି ବୁଝିପାରୁଛ, ଏ ଭିଡ଼ିଓଟି ବା ଏ କ୍ଲାସ୍ଟି ତୁମକୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରିବୁ ତୁମ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ପିଲାମାନେ, ମୋତେ ସେତିକି ସମୟ ପରେ ନେକ୍ସଟ କ୍ଲାସ୍ କରିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ।